ବିଏମ୍ସି ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଜଗନ୍ନାଥ କହିଛନ୍ତି, ବିଏମ୍ସି ଅଫିସରେ ଯେଉଁ ଘଟଣା ଘଟିଲା ସେଥିପାଇଁ ମେୟର ଦାୟୀ। ମେୟର ଏହି ଘଟଣାକୁ ଚାହିଁଥିଲେ ଅଟକାଇ ପାରିଥାନ୍ତେ, କିନ୍ତୁ ମେୟର ଯେହେତୁ ବିଜେଡିର, ତେଣୁ ଏହି ସବୁ ଘଟଣାକୁ ବଢ଼ାଇ ଦେଲେ ବୋଲି ଜଗନ୍ନାଥ ଅଭିଯୋଗ କରିଛନ୍ତି। ଜଗନ୍ନାଥ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଘଟଣା ପଛରେ କେବଳ ମେୟର ନୁହନ୍ତି, ଆହୁରି ବଡ଼ ବଡ଼ ନେତା ମଧ୍ୟ ଅଛନ୍ତି। ଲୋକଙ୍କୁ ସରକାରକୁ ବଦନାମ କରିବା ପାଇଁ ବିଜେଡି ଏଭଳି ଚକ୍ରାନ୍ତ କରିଥିଲା ଏବଂ ଓଏସ୍ ସଂଘ ପଛରେ ବିଜେଡି ଥିଲା ବୋଲି ଜଗନ୍ନାଥ ପ୍ରଧାନ କହିଛନ୍ତି। ତାଛଡ଼ା ଜରୁରୀକାଳୀନ ପରିସ୍ଥିତିରେ ଏବଂ ରଥଯାତ୍ରା ସମୟରେ ଓଏସ୍ ସଂଘ ଯେଉଁ ପଦକ୍ଷେପ ନେଲା ତାହା ନିନ୍ଦନୀୟ ବୋଲି ଜଗନ୍ନାଥ କହିଛନ୍ତି। ସେ କହିଛନ୍ତି, ଆଇନକୁ ସମ୍ମାନ କରନ୍ତି ଏବଂ ଆଗକୁ ମଧ୍ୟ କରିବେ। ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ ଆଗକୁ ଦଳ ପାଇଁ କାମ କରିବେ। ବୁଧବାର ସନ୍ଧ୍ୟାରେ ଝାରପଡ଼ା ଜେଲ୍‌ରୁ ମୁକୁଳିବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିଲେ ଜଗନ୍ନାଥ ପ୍ରଧାନ। ସେଠାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟି ମଧ୍ୟ ଥିଲେ। ଏବଂ ବଡ଼ କଥା ହେଉଛି ଯେ ବିଏମ୍ସି ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ବଡ଼ ବୟାନ ରଖିଛନ୍ତି। ଜଗନ୍ନାଥ କହିଛନ୍ତି, ବିଏମ୍ସି ଅଫିସରେ ଯେଉଁ ଅଘଟଣ ଘଟିଲା ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ମେୟର ସୁଲୋଚନା ଦାସ ଦାୟୀ ଏବଂ ମେୟର ଚାହିଁଥିଲେ ଏହି ଘଟଣାକୁ ଅଟକାଇ ପାରିଥାନ୍ତେ, କିନ୍ତୁ ମେୟର ଯେହେତୁ ବିଜେଡ଼ିର ତେଣୁ ସେ ଘଟଣାକୁ ବଢ଼ାଇଲେ ଏବଂ ଏ ଘଟଣା ପଛରେ କେବଳ ମେୟର ନୁହନ୍ତି, ବିଜେଡ଼ିର ବଡ଼ ବଡ଼ ନେତାଙ୍କ ହାତ ଥିବା କଥା କୁହାଯାଉଛି। ଲୋକଙ୍କ ସରକାରକୁ ବଦନାମ କରିବା ପାଇଁ ବିଜେଡ଼ି ଏଭଳି ଏକ ଚକ୍ରାନ୍ତ କରିଥିଲା ଏବଂ ଓଏସ୍ ସଂଘ ପଛରେ ବିଜେଡ଼ି ଥିଲା ବୋଲି ଜଗନ୍ନାଥ ପ୍ରଧାନ ସିଧା ସିଧା ଅଭିଯୋଗ କରିଛନ୍ତି। ତା ସହିତ ରଥଯାତ୍ରା ସମୟରେ ଏବଂ ଏକ ଜରୁରୀକାଳୀନ ସ୍ଥିତି ସମୟରେ ଓଏସ୍ ସଂଘ ଯେଉଁ ପଦକ୍ଷେପ ନେଲା ତାହା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ ବୋଲି ଜଗନ୍ନାଥ ପ୍ରଧାନ କହିଛନ୍ତି।
ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ଅଘଟଣଟି ଘଟିଗଲା ସେଥିପାଇଁ ସମ୍ପୂର୍ଣ୍ଣ ମେୟରଙ୍କ ଉପସ୍ଥିତିରେ ହେଇଥିଲା। ମେୟର ଚାହିଁଥିଲେ ଏ ଅଘଟଣକୁ ସଂକୁଚିତ କରିପାରିଥାନ୍ତେ, କିନ୍ତୁ ତାହା ନ କରିକି ଜନସାଧାରଣ ଦାୟିତ୍ୱ ମୁଣ୍ଡେଇଥିବା ମେୟର ସେକୁ ଧ୍ୟାନ ନ ଦେଇକି ରାଜନୀତିକରଣ କଲେ। ବିରୋଧୀ ଦଳର ଭୂମିକା ଓଡ଼ିଶାରେ ବିଜୁ ଜନତା ଦଳ ଥିବା କାରଣରୁ ଏବଂ ବିଜୁ ଜନତା ଦଳର ମେୟର ଥିବା କାରଣରୁ ଏଭଳିଆ କାଣ୍ଡ କରିଛନ୍ତି ଏବଂ ପର ମୁହୂର୍ତ୍ତରେ ଏ କଥାକୁ ମହାପ୍ରଭୁ ଉଚିତ ମନେ କରିକି ମୋତେ ନ୍ୟାୟ ଦେଇଛନ୍ତି। ନିଶ୍ଚିତ ରୂପେ ଏଇ ଘଟଣାରେ ନିଶ୍ଚିତ ରୂପେ ଓଏସ୍ ସଂଘ ବିରୋଧୀ କବଳରେ କବଳିତ ହୋଇଗଲା। ନିଶ୍ଚିତ ରୂପେ ବିଜୁ ଜନତା ଦଳ ଯେହେତୁ ଏକୁ ରଚେଇଥିଲା ଇଏ ସରକାରକୁ ବଦନାମ କରିବା ପାଇଁକି, ଆମ ଦଳକୁ ବଦନାମ କରିବା ପାଇଁକି, କିନ୍ତୁ ଏଥିରେ ମୁଁ ନିଜେ ମୋର ଦଳର ନେତୃତ୍ୱମାନଙ୍କ ସହିତ ଆଲୋଚନା କରିଥିଲି। ମୋର ସଭାପତିଙ୍କ ଡାକରାରେ ମୁଁ ଆସିକି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲି। ପର ମୁହୂର୍ତ୍ତରେ ବିଚାର ବିମର୍ଶ କରିକି ମୋର ଆତ୍ମସମର୍ପଣ କଲି ଏବଂ ମହାପ୍ରଭୁ ମୋତେ ନ୍ୟାୟ ଦେଇଛନ୍ତି।